ତ ଚାଲନ୍ତୁ, ଆମ ରୋଷେଇ ରୁମ୍ ଭିତରକୁ ପ୍ରବେଶ କରିବୁ। ତ ଦେଖନ୍ତୁ, ପୁରା ଅନ୍ଧାର।
ତ ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସୁନ୍ଦର ବ୍ଲଗ୍ରେ। ତ ଚାଲନ୍ତୁ।
ଦେଖନ୍ତୁ, ଆଜିର ମେନୁରେ ସବୁ କ'ଣ କ'ଣ ଆଇଟମ୍ ରହିଛି।
ତ ଚାଲନ୍ତୁ, ବର୍ତ୍ତମାନ ଚିକେନ୍ ପାଇଁ ଆମେ ପିଆଜ କାଟି ନେବୁ। ସାଧାରଣତଃ ପିଆଜ କାଟିଲେ ମୋର ଏତେ ଏକ୍ସପିରିଏନ୍ସ ହେଇନି। ତ ମୋର ଯେଉଁଭଳି ଏକ୍ସପିରିଏନ୍ସ ହେଇଛି, ମୁଁ ସେଇଭଳି କାଟୁଛି। ଚାଲନ୍ତୁ, ପୁରୀ ପାଇଁ ଅଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରୀ ପାଇଁ ଡାଲମା ରେଡ଼ି। ଫାଇନାଲ୍ ଦେଖନ୍ତୁ, ଖଟା ପାଇଁ ଆମ୍ବ ଖଟା ହେଇ ରେଡ଼ି ହେଇଯାଇଛି। ତ ଇଏ ଦେଖନ୍ତୁ, ଆମ ଅନ୍ନପୂର୍ଣ୍ଣା କ୍ୟାଣ୍ଟିନ୍ର ସୁପରଭାଇଜର ମ୍ୟାଡ଼ାମ୍। ତ ଦେଖନ୍ତୁ, କେମିତି ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପୁରୀ ଛଣା ହେବ, କାହିଁକିନା ଆମେ ଅଟାକୁ ଦଳିକି ଭଲସେ ମ୍ୟାରିନେଟ୍ ହେବା ପାଇଁ ଘୋଡ଼େଇକି ରଖିଦେଇଥିଲୁ। ତବେ ଦେଖନ୍ତୁ, କିଭଳି ଭାବରେ ପୁରୀ ଫୁଲୁଛି। ଆଉ କଲର୍ ପାଇଁ ଆମେ ଅଳ୍ପ କିଛି ଚିନି ବି ପକାଇଥିଲୁ। ଦେଖନ୍ତୁ, କେଉଁଭଳି ଭାବରେ କଲର୍ ବି ହେବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଉଛି ପୁରୀ। ମସରୁମ୍ରେ କରିବା ପାଇଁ କଟା ହେଇଥିବା ଆଳୁ ଦେଖନ୍ତୁ, ବର୍ତ୍ତମାନ ଛଣା ହେଉଛି। ଫାଇନାଲି ଚିକେନ୍ ପାଇଁ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ପିଆଜ ବି ପଡ଼ିଗଲାଣି। ଚିକେନ୍ ପାଇଁ ତ ମସଲା ସେପଟେ ରେଡ଼ି ହେଉଛି। ତ ଚାଲନ୍ତୁ, ଆମେ ଏପଟେ ବାଇଗଣକୁ ଛାଣି ନେବୁ। ତ ସଲାଡ଼ ପାଇଁ ଦେଖନ୍ତୁ, ଆମେ କିପରି କାକୁଡ଼ି ଆଉ ଗାଜରକୁ କାଟୁଛୁ।
ଦେଖନ୍ତୁ, ଫାଇନାଲ୍ ଆମର ଖାଇବା ସବୁ ରେଡ଼ି ହେଇଯାଇଛି। ଏପଟେ ରହିଛି ଭାତ, ଏପଟେ ରହିଛି ସାଲାଡ଼, ଏଠି ରହିଛି ଆମ୍ବ ଖଟା, ଏଠି ରହିଛି ଦେଖନ୍ତୁ ଡାଲି, ଏଠି ଦେଖନ୍ତୁ ଛତୁ ରହିଛି, ଏଠି ଦେଖନ୍ତୁ ପାମ୍ପଡ଼, ଏଠି ଦେଖନ୍ତୁ ବାଇଗଣ ଭଜା, ଆଉ ଲାଷ୍ଟରେ ଏପଟେ ଚିକେନ୍। ତ ଚାଲନ୍ତୁ, ସବୁ ଖାଇବାର ତ ରେଡ଼ି ହେଇଯାଇଛି। ତ ସାର୍ମାନେ ସବୁ ଆସିନାହାନ୍ତି, ତ ଆସିଲା ପରେ ଜଣାପଡ଼ିବ କିପରି ହେଇଛି ଖାଇବା।
ଫାଇନାଲି ଦେଖନ୍ତୁ, ଆମର ଖାଇବା ସବୁ ରେଡ଼ି ହେଇଛି। ଏଠି ରହିଛି ଚିକେନ୍, ଏଠି ରହିଛି ଡାଲି, ରହିଛି ବାଇଗଣ ଭଜା, ଆଉ ଏଠି ରହିଛି ଆମ୍ବ ଖଟା, ରାଇସ୍, ଏଠି ସାଲାଡ଼, ଆଉ ଏଠି ହେଲା ପାମ୍ପଡ଼। ଆଉ ବାକି ଯିଏ ନନଭେଜ୍ ନ ଖାଇବ, ତା ପାଇଁ ଏଥିରେ ଅଛି ମସରୁମ୍।